ବନ୍ଦ କରିଦେବି?
ଶୁଣ, ଆଉ ଗୋଟେ ଜିନିଷ ହେଲା, ଗଲାବେଳେ ଟିକେ ବ୍ରେଡ୍ ନେଇଯିବୁ ଘରକୁ।
ହଁ, ମୁଁ ନେଇଯିବି।
ଚାବି। ଆଚ୍ଛା, କାଲି ସକାଳେ କେତେବେଳେ ଆସିବି?
10ଟା ପୂର୍ବରୁ ଆସିଲେ ବେଟର ହବ।
ଠିକ୍ ଅଛି, ମୁଁ 10ଟା ପୂର୍ବରୁ ଆସିଯିବି।
ବାଏ।
ଆଚ୍ଛା ଅପା।
ମୁଁ କ'ଣ କହୁଥିଲି କି ଅପା ରେଷ୍ଟୁରାଣ୍ଟ ବନ୍ଦ କଲା ପରେ ସିଧା ଘରକୁ ହିଁ ଯାଏ।
ଆରେ ଅପା, ତୁ ଏତେ ସମୟ କ'ଣ କରୁଛୁ ଏଠି?
ମୋର ବି ଲେଟ୍ ହେଲାଣି, ମୁଁ ଆସୁଛି।
ଶୁଣ ସିଦ୍ଧାର୍ଥ, ଶୁଣ, ରୁହ। ମୁଁ କହୁଥିଲି କି ଏବେ ତ ତମେ ଏକଲା ଯିବ ହେଲା ଘର ପର୍ଯ୍ୟନ୍ତ। ତମେ ଯଦି କହିବ ମୁଁ ତମକୁ ଛାଡ଼ିବା ପାଇଁ ତମ ଘର ପର୍ଯ୍ୟନ୍ତ ଯିବି ଚାଲି ଚାଲିକି। I mean, ଏମିତି ତମେ ଏକଲା ଗଲେ ବୋର୍ ହେଇଯିବ ନା, ତ ମୁଁ ତମ ସହିତ କଥା ହେଇକି ଗଲେ ତମେ ବୋର୍ ବି ହବନି।
ସେମିତିରେ ଲେଟ୍ ହେଇଗଲାଣି, ମୋତେ ଛାଡ଼ି ଫେରୁ ଫେରୁ ଆହୁରି ଲେଟ୍ ହେଇଯିବ, ତମେ ହଇରାଣ ହେଇଯିବ।
ଚାଲ ଚାଲ, ଡେରି ହେଲାଣି, ଆ ଜଲ୍ଦି। ସିଦ୍ଧାର୍ଥ, ଚାଲ, ମୁଁ ତମକୁ ଆଗେ ଛାଡ଼ିଦେବି, ତାପରେ ମୁଁ ଘରୁ ପଳେଇବି, ହେଲା? ଅପା, ତୁ ନେହାକୁ ନେଇକି ଅଟୋରେ ପଳା ଘରକୁ, ମୁଁ ଛାଡ଼ି ଦେଇକି ଆସୁଛି, ହେଲା? ଚାଲ।
ଓହୋ ଭାଉଜ, ଦେଖେ ଦେଖିଆ, ହାତଟା କାଟିଦେଲ। ଓହୋ ଓହୋ ଭାଉଜ, ଓହୋ କାଟିଦେଲ ହାତ।
ଥାଉ ଶାନ୍ତି, ସେତିକି ଥାଉ। ଏ କୁମ୍ଭୀର କାନ୍ଦଣା କାନ୍ଦିବା ଆଉ ଦରକାର ନାହିଁ। ମୋ ପାଇଁ କି ମିଛଟାରେ ବ୍ୟସ୍ତ ହଉ କି ମିଛଟାରେ ଦୟା ଦେଖ, ମୋତେ ଆଦୌ ଭଲ ଲାଗେନି।
ହଁ, ସେଇଆ କହିବନି ତ ଆଉ କ'ଣ? ହାତଟା କଟିଗଲା, ମୋ ଛାତିରେ ଛୁରୀ ଚାଲିଗଲା ଭଳି ଲାଗିଲା, ଦେହଟା ମୋର କ'ଣ ହେଇଗଲା। ହେଲେ ତମେ କ'ଣ କହୁଛ? ମୁଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ତମେ ଯାହା କୁହ, ଭାଇ ଚାଲିଗଲା ପରେ ତମମାନେ କାଳେ ହଇରାଣ ହରକତ ନ ହବ, ସେଇ କଥା ଚିନ୍ତା କରି କରି ମତେ ରାତିରେ ନିଦ ହଉନି। ହେଲେ ତମେ ମତେ ଅପମାନ ଦେଇ ଚାଲିଛ।
ଥାଉ ଶାନ୍ତି, ତମେ ଆମ ପାଇଁ କେତେ ଚିନ୍ତା କର ବା ନ କର ସେ କଥା ଆଉ କିଏ ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ ଭଲ ଭାବରେ ଜାଣିଛି। ତମେ ଆମର କେତେ ନିଜର ସେ କଥା ବି ମୁଁ ଜାଣିଛି। ତେଣୁ ଅଭିନୟ କରିବା ଏବେ ବନ୍ଦ କର।
ହେଲା, ତମରି କଥା ହେଲା, ମୁଁ ଖରାପ। ହେଲେ ତମେ ଏମିତି କାହିଁକି କେୟାରଲେସ୍ ହେଇଯାଉଛ କହିଲ? ଆହା, ଆଙ୍ଗୁଠିଟା କେତେ ଜୋରରେ କଟି ଯାଇଛି, କେତେ କଷ୍ଟ ହଉଥିବ ନା?
ତମର ସେ କଥା ଚିନ୍ତା କରିବା ଦରକାର ନାହିଁ।
କହୁନ, କୁହ, ଯାହା କହିବା କଥା କୁହ, ମୁଁ ରାଗିବିନି। ବୁଝିଲେ ଭାଉଜ, ତମେ ସିନା ମୋ ଉପରେ ମିଛରେ ରାଗୁଛ, ହେଲେ ମୁଁ ପୁରା ଚାହୁଁଛି ତମ ପାଖେ ପାଖେ ମୁଁ ସବୁବେଳେ ଯେମିତି ରହିବି। ମୋ ଛଡ଼ା ତମ ପାଖରେ ଆଉ କିଏ ଅଛି କହିଲ? ମୁଁ ଚାହୁଁଛି ଆମେ ଏକାଠି ବସନ୍ତେ, ତମେ ତମ କଥା କୁହନ୍ତ ଆଉ ମୁଁ ମୋ କଥା କୁହନ୍ତି। ମାନିନୀ ଶାଶୁଘରକୁ ବାହା ହେଇ ଚାଲିଗଲା ପରେ ମୋ ଛଡ଼ା ତମ ପାଖରେ ଆଉ କିଏ ଥିବ? ମୁଁ ଥିବି ନା। କ'ଣ ଭାଉଜ, ଠିକ କହିଲି ନା?
ଯେତେବେଳେ ତୋ ରୁମ୍ରୁ ଏଇ ବାକ୍ସଟା ବାହାରିଲା, ତୁ କ'ଣ କହିବୁ? ଏଇ ବାକ୍ସଟା ବି ତୋ ସାଙ୍ଗର? ତୁ ମୋତେ ସତ କଥା କହିବୁ ନା ମୁଁ ମାନିନୀକୁ ଏକଥା ଜଣେଇବି?
ସେ ଠିଆ ହେଇଛୁ କ'ଣ? ଜଳଖିଆ ଖାଇବୁନି କି?
ହଁ,
ନେହାର କାହିଁ ସକାଳୁ ଦର୍ଶନ ମିଳୁନି? କଲେଜ ଚାଲି ଯାଇଛି କି?
ହଁ, ଏତେ ଡେରି ହେଲାଣି, କଲେଜ ପଳେଇଥିବ ବୋଧେ।
ନେହା, କ'ଣ ହେଇଛି? ମୁହଁ ଶୁଖେଇ ଦେଇଛୁ ଯେ, ଦେହ ଭଲ ନାହିଁ କି? ତୋ ଦେହ ଏତେ ଉଷୁମ?
ନାଇଁ ନାଇଁ ଅପା, ମୁଁ ଠିକ୍ ଅଛି।
ଠିକ୍ ଅଛୁ କ'ଣ? ଦେହ ଏତେ ଉଷୁମ ଲାଗୁଛି, ଦେହ ଭଲ ଲାଗୁନି?
ନାଇଁ ନାଇଁ ଅପା, ମୋର କିଛି ହେଇନି, ମୁଁ ଠିକ୍ ଅଛି। ତୁ ଖାଲିଟାରେ ବ୍ୟସ୍ତ।
ନାଇଁ ନାଇଁ ନାଇଁ, କିଛି ନାହିଁ। ତୁ ଆଜି ଘରେ ରେଷ୍ଟ ନେବୁ, କଲେଜ ଯିବୁନି।
ଅପା, ମୁଁ କହିଲି।
କହିଲେ ନା ରେଷ୍ଟ ନେବୁ। ସୁଦୀପ, ଗଲୁ ଡକ୍ଟରଙ୍କ କହି ମେଡିସିନ ଆଣିବୁ, ଯା।
ହଉ।
ଅପା, ମୋର କିଛି।
ଚୁପ୍, ଚାଲ ରୁମକୁ ଚାଲ, ରେଷ୍ଟ ନେବୁ। କହିଲି ନା ରୁମକୁ ଚାଲ। ଚାଲ, ସେ ଜଳଖିଆ ଖାଇବୁ। ମା, ମା ଟିକେ ଶୁଣିଲୁ। ସରି ସରି ସରି, ନେହାର ଦେହ ବହୁତ ଖରାପ, ଭୀଷଣ ଜ୍ୱର ତାକୁ। ତା କଥା ବୁଝୁ ବୁଝୁ ଲେଟ୍ ହେଇଗଲା। ଆଉ ମୁଁ ପୁରା ଭୁଲି ଯାଇଛି ଯେ ତମେ 10ଟାରେ ଆସି ମୋତେ ଅପେକ୍ଷା କରିଥିବ ବୋଲି।
ଠିକ୍ ଅଛି, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ସେମିତିରେ ଲୋକମାନଙ୍କ ଅପେକ୍ଷା କରି କରି ଅଭ୍ୟାସ ହେଇଗଲାଣି।
ମୋତେ କିଏ ଅପେକ୍ଷା କରୁ ସେ କଥା ମୋତେ ଜମାରୁ ଭଲ ଲାଗେନି।
ଆଚ୍ଛା, ମୁଁ କିଛି କରିବି କି?
ନାଇଁ, କିଛି କରିବା ଦରକାର ନାହିଁ। ଦେଖ ମୁଁ କ'ଣ କ'ଣ କରୁଛି।
ଆଶ୍ଚର୍ଯ୍ୟ, ସାହାଯ୍ୟ କରିବା କଥା କହିଲେ ଧନ୍ୟବାଦ ଦେବା କଥା।
ହଁ ଶୁଣ, ଏ ଟେବୁଲ ଗୁଡ଼ା ଟିକେ ସଜାଡ଼ି ଦିଅ।
2 ନମ୍ବର ଟେବୁଲରେ ଭାତ, ଡାଲମା, ବଡ଼ିଚୁରା, ଶାଗ, ପାମ୍ପଡ଼, ଆଳୁ ଭର୍ତ୍ତା, ଏସବୁ ବନେଇକି ଆଣ। ସିଦ୍ଧାର୍ଥ, କ'ଣ କହିଲି ମୁଁ?
ଆଉ ଥରେ କୁହ।
ଭାତ, ଡାଲମା, ବଡ଼ିଚୁରା, ଶାଗ, ପାମ୍ପଡ଼, ଆଳୁ ଭର୍ତ୍ତା।
ଭାତ, ଡାଲମା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ, ପାମ୍ପଡ଼, ରାଇଟ୍?
ରାଇଟ୍। ଏତେ ଭାବୁନି, ଶୀଘ୍ର ଯା ଆଉ ବନେଇକି ଆଣ। ସିଦ୍ଧାର୍ଥ, ଶୀଘ୍ର ଯାଅ। ତୁ କ'ଣ ଏଇଠି? ତୋର ପରା ଜ୍ୱର ହେଇଛି, ଯା ଘରେ ରେଷ୍ଟ ନେ।
ଓହୋ ଅପା, ମୁଁ ଏକଦମ ଠିକ୍ ଅଛି, ମେଡିସିନ୍ସ ନେଇଛି ପରା, ଏବେ ମୁଁ ଠିକ୍ ହେଇଗଲାଣି।
ଆରେ ବାବା, ଟେମ୍ପରେଚର କମିଛି ମେଡିସିନ ଖାଇକି, ତା ମାନେ ନୁହେଁ ଯେ ତୁ ଟଙ୍ଗ ଟଙ୍ଗ ହେଇ ଏମିତି ବାହାରେ ବୁଲିବୁ। ଯା ଘରେ ରେଷ୍ଟ ନେ।
ଅପା, ତୁ ଟିକେ ବେଶୀ ରିଆକ୍ଟ କରୁନୁ? କହିଲେ ପରା ମୁଁ ମେଡିସିନ ଖାଇଛି। ଆଉ ସେମିତି ବି ମୋତେ ସେ ଘର ଖାଇବାଟା ଜମା ଭଲ ଲାଗୁନି। ମୋତେ ଏଇଠି କ'ଣ ଖାଇବାକୁ ଦଉନୁ?
କହିଲା ଯେ
ଆଚ୍ଛା, ତୁ ଏତେ ଏପଟ ସେପଟ ହଉଛୁ, ସିଦ୍ଧାର୍ଥ ନାହିଁ କି?
ସିଏ ଭିତରେ ଅଛି। ହଉ, କ'ଣ କ'ଣ କହିବୁ କହ, କ'ଣ ଖାଇବୁ? ନେହା,
ହଁ
ତୁ ସେଠି କାହିଁ ଯାଉଛୁ?
ଅପା, ସିଦ୍ଧାର୍ଥ ଅଛି ଭିତରେ, ସାଉଣ୍ଡ।
ହଁ ତ କ'ଣ ହେଲା? ମୁଁ ଅଛି ନା ଦେଖିବା ପାଇଁ, ମୁଁ ଦେଖୁଛି କ'ଣ ହେଇଛି।
ଅପା, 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 ଆକ୍ଚୁଆଲି ମୋର ଆଜି କିଛି ଗୋଟେ ରାଗ ଖାଇବାକୁ ଇଚ୍ଛା ହେଉଛି, ତ ସେମିତି କିଛି ଚଟପଟା ଡିଶ୍ ଯଦି ଅଛି ତାହେଲେ ଆଣୁନୁ।
କ'ଣ ଖାଇବା ଇଚ୍ଛା ହଉଛି?
ରାଗ
ତୋ ଦେହ ଭଲ ନାହିଁ ପରା, ମେଡିସିନ ଖାଉଛୁ, ରାଗ ମସଲା ଖାଇବାକୁ କେମିତି ତୋର ଇଚ୍ଛା ହଉଛି ମୁଁ ବୁଝିପାରୁନି।
ଚଳିବ। ତୁ ଉପରଟା ଦେଖିପାରୁଛୁ ବୋଲି ତାତେ ଜାଣିପାରୁଛୁ, ମନ ଭିତରର ଅବସ୍ଥାଟା କ'ଣ ହେଉଛି ସେଟା ତୁ କ'ଣ କେହି ବି ବୁଝିପାରୁନାହାନ୍ତି।
ଏଇ କ'ଣ ଭାବୁଛୁ? ଦେଖ, ତୋ ପାଟିକୁ ରୁଚୁ ନ ରୁଚୁ ରାଗ ମସଲା ଖାଇପାରିବୁ ନାହିଁ। ଯଦି ମୋ କଥା ନ ଶୁଣିବୁ ତାହେଲେ ହସ୍ପିଟାଲରେ ଆଡମିଟ୍ ହବୁ।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତୁ ମୋ କଥା ଶୁଣିବୁନି କି ବୁଝିବୁନି। ମୋର ଏଥର ଯାହା ବି ଦରକାର ହବ ମୁଁ ସିଦ୍ଧାର୍ଥକୁ କହିବି, ସିଏ ମୋ ପାଇଁ ନେଇକି ଆସିବ।
ବାରମ୍ବାର ମନା କଲେ କାହିଁକି ରୋଷେଇ ଘରକୁ ଯାଉଛୁ? କ'ଣ ଜିନିଷପତ୍ର ଥିବ ଝୁଣ୍ଟି ହବ। ଦେଖ, ତୁ କାଉଣ୍ଟରରେ ବସ, ଏମାନଙ୍କର କ'ଣ ଦରକାର ବୁଝ, ହେଲା? ମୁଁ ଦେଖିକି ଆସୁଛି। କହ। ସିଦ୍ଧାର୍ଥ, କ'ଣ ହେଲା? ହଁ, ଖସିଗଲ କି? କେମିତି? ଉଠ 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 ଉଠ। କ'ଣ ହେଇଛି ଗୋଡ଼? କିଛି ଅସୁବିଧା ନାହିଁ ତ? କ'ଣ ହେଲା? ଏ କେମିତି ହେଲା ଏଇଟା?
ଗରମ ତେଲ ପଡ଼ି।
ଓ, ଛୋଟ ଛୁଆଙ୍କ ଭଳିଆ କାହିଁକି ହଉଛ? ଥଣ୍ଡା ପାଣିରେ ଏବେ ହାତ ଧୋଇଥିଲେ ହେଇନଥାନ୍ତା? ତମେ ବି ନା। ଓ, ସାଙ୍ଗେ ସାଙ୍ଗେ ତ ପାଣିରେ ହାତ ଦେଇ ଦେଇଥାନ୍ତା। ସବୁବେଳେ ଅନ୍ୟମନସ୍କ, ଛୋଟ ଛୁଆ ଭଳିଆ ହେଲେ ହବନି। ପାଣିରେ ହାତ ଧୋଇ ଦେଇଥାନ୍ତା ତାହେଲେ ଏମିତି ଅସୁବିଧା ହେଇନଥାନ୍ତା। ଓହୋ, ଆରାମସେ ସିନା କାମ କରିଥାନ୍ତ, ଏତେ ତରତର ଏତେ ତରତର କ'ଣ ପାଇଁ? ସେମିତି ଥାଉ, ମେଡିସିନ ନେଇକି ଆସୁଛି, ହାତ ସେମିତି ରଖିଥାଅ।
Thanks.
Thanks କହିବା ଦରକାର ନାହିଁ, ସତର୍କ ରୁହ। It's okay, ମୁଁ ମ୍ୟାନେଜ୍ କରିବି, ଛାଡ଼ ସେଇଟା। ଯାଅ ଏ ରୁମ୍ରୁ ବାହାର ଯାଅ, ରେଷ୍ଟ ନିଅ। ଆଚ୍ଛା, ଏସବୁ ହେଲା କେମିତି?
ମୁଁ ଟିକେ ଅନ୍ୟମନସ୍କ ଥିଲି, ଗରମ ତେଲ ଟୋପାଟା ହାତରେ ପଡ଼ିଯିବାରୁ ମୋ ହାତଟା ଏମିତି ଛାଟିଦେଲି ଯେ ବାସନକୁସନ ଗୁଡ଼ା ସବୁ ତଳେ ପଡ଼ିଗଲା। ତ ମୁଁ ତରତରରେ ଯାଉଥିଲି ଯେ ହାତ ଧୋଇବା ପାଇଁ ଗୋଡ଼ ଖସିଗଲା, ପଡ଼ିଗଲି।
ହଉ ହଉ, ଠିକ୍ ଅଛି। ଦେଖ, ଘରେ ରୋଷେଇ କରିବା, ରେଷ୍ଟୁରାଣ୍ଟରେ ରୋଷେଇ କରିବା, ଏ ଦୁଇଟାକ ଏକଦମ ଅଲଗା। ସବୁବେଳେ ସତର୍କ ହେଇ ରହିବା ଦରକାର। ଛୋଟିଆ ଭୁଲ ପାଇଁ ନା ଏମିତି ଦୁର୍ଘଟଣା ଘଟିବ। ସେମିତି ଭୁଲ କରିବନି।
ସରି,
ସରି କ'ଣ ପାଇଁ? ମୁଁ ଜାଣିପାରୁଛି ତମେ ନୂଆ ନୂଆ ଆସିଛ, ପ୍ରଥମେ ପ୍ରଥମେ ଏମିତି ଭୁଲ ହବ। ମୁଁ ତ କେତେ ଭୁଲ ଏମିତି କରିଛି, କେତେ ଥର ମୋ ହାତରୁ କପ୍ ପ୍ଲେଟ୍ ଖସିଛି, ସବୁ ଭାଙ୍ଗି ଯାଇଛି। ଏବେ କିନ୍ତୁ ସବୁ ଠିକ୍ ଠାକ୍।
ମୁଁ କିନ୍ତୁ ଡରି ଯାଇଥିଲି
କାହାକୁ
ଆପଣଙ୍କୁ ଭାବିଲି।
ଭାବିବା ଫାବିବା ବନ୍ଦ କର। ଦେଖ, ଲୋକମାନେ ଏମିତି ଆସିବେ, ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଇବା ଦେବା, ସେମାନଙ୍କ ଟ୍ରିଟମେଣ୍ଟ କରିବା, ଏସବୁ ଚାଲିବ। କିନ୍ତୁ ପ୍ରଥମେ ନିଜର ଯତ୍ନ ନେବା ଦରକାର, ନିଜର ସେଫ୍ଟି ଦେଖିବା ଦରକାର, ତାପରେ ଯାଇ ବାକି ଜିନିଷ।
ଯାହା ହଉ ଆପଣ ମୋ କଥା ବୁଝିଲେ। ଅନ୍ୟ କିଏ ହେଇଥିଲେ ୟା ତ ଚାକିରିଟା ହାତରୁ ଯାଇଥାନ୍ତା, ନହେଲେ ଅନେକ କଥା ଶୁଣିବାକୁ ପଡ଼ିଥାନ୍ତା।
ହଉ ହେଲା, ଆଜି ବହୁତ କାମ କରିଦେଇଛ, ଯା ଘରକୁ ଯା, ରେଷ୍ଟ ନେବ।
ନାଇଁ ମ୍ୟାଡ଼ାମ୍, ମୁଁ ତ କିଛି କାମ କରିନି। ଛୋଟ ଗୋଟେ ଘଟଣା ଘଟିଗଲା ଯେ ସବୁତକ ସମୟ ଏଇଥିରେ ଗଲା।
ଆରେ ବାବା, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହେଁ, କିଛି ଅସୁବିଧା ହବନି, ଗଲ ଯାଅ।
ନାଇଁ ମ୍ୟାଡ଼ାମ୍, ମୋ କାମ ମୋତେ କରିବାକୁ ଦିଅନ୍ତୁ।
କିନ୍ତୁ
ଏମିତି ଗରମ ତେଲ ପଡ଼ିବା, ଫୋଟକା ହେବା ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଏସବୁ କାମ ସରିଲା ମୁଁ ଏଠୁ ଯିବିନି। ଆପଣ ଯାଆନ୍ତୁ, କଷ୍ଟମରଙ୍କ କଥା ବୁଝନ୍ତୁ, ମୋତେ ଏଇଠି ଛାଡ଼ି ଦିଅନ୍ତୁ।
okay fine, but be careful, okay? ଚલો, କ'ଣ କରୁଥିଲ କର।
ମୋ ମୁଣ୍ଡରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ?
ତୋର ଯଦି ସତରେ ମୋ ଉପରେ ବିଶ୍ୱାସ ନାହିଁ, ତୁ ଯଦି ଘର ଲୋକଙ୍କ ଭଳିଆ ମୋତେ ଅବିଶ୍ୱାସ କରୁଛୁ, ତାହେଲେ ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ତ ମୁଣ୍ଡ ଛୁଇଁ ପାରିବିନି।
ତୁ ମୋତେ ସତ କଥା କହିବୁ ନା ମୁଁ ମାନିନୀକୁ ଏକଥା ଜଣେଇବି?
ମୁଁ ସତ କହୁଛି ମା, ସେ ଟଙ୍କା ମୁଁ ବିଜନେସରେ ଲଗେଇଛି। ମା, ତୁ ସବୁବେଳେ ମୋତେ ଏମିତି ଅବିଶ୍ୱାସ କ'ଣ ପାଇଁ କରୁଛୁ?
ବିଶ୍ୱାସ କରୁଥିଲି ସମୀର, ବହୁତ ବିଶ୍ୱାସ କରୁଥିଲି, ହେଲେ ତାସ ଘର ପରି ମୋର ସବୁ ବିଶ୍ୱାସ ଭାଙ୍ଗି ଚୁଡ଼ି ଚୁରମାର ହେଇଗଲା।
ଏଥିରେ ମୋର କ'ଣ ଦୋଷ?
ତୋର କଣ ଦୋଷ ମାନେ? ନିଜକୁ ପଚାର, କୋଉଠି ତୋ ଦୋଷ ରହିଲା? ତୋ ଆତ୍ମା ତୋତେ ଉତ୍ତର ଦବ କୋଉଠି ତୁ ଠିକ ଆଉ କୋଉଠି ତୁ ଭୁଲ।
ମୁଁ ସବୁବେଳେ ଚେଷ୍ଟା କରିଛି ମା, ମୁଁ ସବୁବେଳେ ଚେଷ୍ଟା କରିଛି ନିଜକୁ ପ୍ରମାଣିତ କରିଦେବା ପାଇଁ ଯେ ମୁଁ ବି ଅନ୍ୟମାନଙ୍କ ପରି ଭଲ ମଣିଷ ହେଇପାରେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରେ।
କେବଳ ସ୍ୱପ୍ନ ଦେଖିଲେ ହୁଏନି ସମୀର, କେବଳ ଭାବିଦେଲେ ହୁଏନି। ସ୍ୱପ୍ନକୁ ସାକାର କରିବା ପାଇଁ ମନୋବଳ ଦରକାର, ନିଜ ପାଦ ଟାଣ କରିବା ଦରକାର।
ଖାଲି ପାଦ ଟାଣ ହେଇଗଲେ ହବନି ମା, ପ୍ରଥମେ ଛିଡ଼ା ହେବା ପାଇଁ ସମସ୍ତଙ୍କୁ କାହାରି ନା କାହାରି ସାହାଯ୍ୟ ବି ଦରକାର।
ମାନେ ତୁ କଣ କହୁଛୁ? ଆମେ ତୋତେ କେତେବେଳେ ସାହାଯ୍ୟ କରିନୁ?
ସାହାଯ୍ୟ? ବରଂ ତମେ ମାନେ ସବୁବେଳେ ଚାହିଁଛ ଯେ ମୁଁ ଯେମିତି ଏ ଘର ଭିତରେ ସବୁବେଳେ ବସି ରହେ। ମତେ ତ ଏମିତି ଲାଗୁଛି ଯେ ମୁଁ ଯେମିତି ଗୋଟେ ପଙ୍ଗୁ, ଗୋଟେ ଅଥର୍ବ, ମୁଁ କିଛି କରିପାରିବିନି, ଏଇ ଘର ଭିତରେ ଜୀବନ ସାରା ଏମିତି ହିଁ ବସି ରହିଥିବି।
ସମୀର,
ମୁଁ ସବୁବେଳେ ଚେଷ୍ଟା କରିଛି ଆଗକୁ ଆଗକୁ ଯିବା ପାଇଁ, ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ତମମାନଙ୍କର ପ୍ରଶ୍ନ ପରେ ପ୍ରଶ୍ନ, ଅବିଶ୍ୱାସ ପରେ ଅବିଶ୍ୱାସ ମତେ ପ୍ରତି ମୁହୂର୍ତ୍ତରେ ଆଗକୁ ଯିବା ପୂର୍ବରୁ ପଛକୁ ଯେମିତି ଭିଡ଼ି ଧରୁଛି।
ସମୀର, ତୁ ଭଲ ଭାବରେ ଜାଣିଛୁ, ତୁ ଆମକୁ ଯେତେ ଦୋଷ ଦେଲେ, ଯେତେ ଦାୟୀ କଲେ କ'ଣ ହବ, ଏଇ ସବୁ ପାଇଁ କେବଳ ତୁ ଦାୟୀ। ତୁ ଯଦି ସେ ଟଙ୍କାରେ ଆଉ ଗୋଟେ ଖର୍ଚ୍ଚ କରିଦେଲୁ, ତାହେଲେ ଆଉ କାହାକୁ କହିଲୁ ନ କହିଲୁ, ମତେ ତ କମ ସେ କମ କହିପାରିଥାନ୍ତୁ।
ମା, ତତେ ମୁଁ କେମିତି ବୁଝେଇବି, କେମିତି କହିବି? ମୁଁ ଯାହା ବି କରୁଛି, ଯେମିତି ବି କରୁଛି, ସବୁ ତୋରି ପାଇଁ କରୁଛି, ତୋରି ଭବିଷ୍ୟତ ପାଇଁ କରୁଛି। ମୁଁ ଚାହୁଁଛି ଯେ ଭବିଷ୍ୟତରେ ଯେମିତି ତୋର କୌଣସି ଅସୁବିଧା ନ ହଉ।
ତମେ କାହିଁ ଏଯାଏ ମୋତେ କିଛି ପ୍ରୁଫ୍ ଦେଲନି ତ?
ପ୍ରୁଫ୍? କି ପ୍ରୁଫ୍?
ତମେ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ତାହେଲେ ସବୁ ଅସମ୍ଭବକୁ ତମକୁ ସମ୍ଭବ କରିବାକୁ ପଡ଼ିବ। ଆଉ ତମ ବିଜନେସ୍ର ସବୁ ପ୍ରୁଫ୍, ସବୁ ଡକୁମେଣ୍ଟ ମୋ ଡାଡିଙ୍କୁ ଦେଖିବାକୁ ପଡ଼ିବ।